ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ 2026-27ରୁ 2030-31 ଆର୍ଥିକ ବର୍ଷ ପର୍ଯ୍ୟନ୍ତ ଜାରି ରଖିବା ପ୍ରସ୍ତାବକୁ ଅନୁମୋଦନ କରିଛି। ତେବେ ଏହି ସମୟ ମଧ୍ୟରେ ପିଏମ୍ କିଷାନ ଯୋଜନା ପାଇଁ ମୋଟ 3 ଲକ୍ଷ 15 କୋଟି ଟଙ୍କାର ବ୍ୟୟ ବରାଦକୁ ଅନୁମୋଦନ କରାଯାଇଛି। କୃଷକମାନଙ୍କ ସମୃଦ୍ଧି ହେଉଛି ଦେଶ ସମୃଦ୍ଧିର ଆଧାର। ଏହି ମନୋଭାବ ନେଇ ସରକାର ଉପରୋକ୍ତ ଯୋଜନାକୁ ଅନୁମୋଦନ କରିଛନ୍ତି। ପିଏମ୍ କିଷାନ ଯୋଜନା ମଧ୍ୟରେ ଯୋଗ୍ୟ ଚାଷୀ ପରିବାରଗୁଡ଼ିକୁ ପ୍ରତ୍ୟକ୍ଷ ଲାଭ ହସ୍ତାନ୍ତର ଜରିଆରେ ସମଯୋଜିତ ଏବଂ ସ୍ୱଚ୍ଛ ଆୟ ସହାୟତା ଯୋଗାଇ ଦିଆଯାଇଛି। ଏହା ଚାଷୀମାନଙ୍କୁ କୃଷି ନିବେଶ ବୃଦ୍ଧି କରିବା ଏବଂ ସେମାନଙ୍କର ଜୀବିକାକୁ ସୁଦୃଢ଼ କରିବାରେ ବେଶ୍ ସାହାଯ୍ୟ କରୁଛି। ପିଏମ୍ କିଷାନ ଯୋଜନା ଫେବୃଆରୀ 2019ରେ ଆରମ୍ଭ ହୋଇଥିଲା। ଏହି ଯୋଜନା ଅଧୀନରେ ଜମି ଥିବା ଯୋଗ୍ୟ ଚାଷୀ ପରିବାରଗୁଡ଼ିକ ପ୍ରତିବର୍ଷ 6000 ଟଙ୍କାର ଆର୍ଥିକ ସହାୟତା ପାଇଛନ୍ତି। ତେବେ ଏହି ଅର୍ଥ ତିନୋଟି ସମାନ କିସ୍ତିରେ ସିଧାସଳଖ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଛି। ଆଧାର ପ୍ରମାଣୀକରଣ, ଡିଜିଟାଲ ଯାଞ୍ଚ ଏବଂ ଏକ ଦୃଢ଼ ଡିବିଟି ବ୍ୟବସ୍ଥା ମାଧ୍ୟମରେ ଏହି ଯୋଜନାର ସ୍ୱଚ୍ଛତା, ଦକ୍ଷତା ଏବଂ ଉତ୍ତରଦାୟିତ୍ୱର ଏକ ପ୍ରଭାବୀ ଉଦାହରଣ ପ୍ରଦର୍ଶନ କରିଛି। ରିପୋର୍ଟ, ବିରଜା ନ୍ୟୁଜ୍।